ହ୍ୟାଲୋ, ହାଏ, ନମସ୍କାର। ଆମର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମର ଏବେ ମିଠା ପ୍ରସ୍ତୁତ ଚାଲିଛି, ରସଗୋଲା। ସେଠି ଆମେ ଆମର ରସଗୋଲା ତିଆରି କରୁଛନ୍ତି। ଆମର ଆଜି ମିଠା ତିଆରି ହେବ, ଛେନା ଆଉ ସୁଜି ରସଗୋଲା ତିଆରି ହେବ।
ତାକୁ
ଆଉ ଗୋଟେ ପିଲା କ'ଣ ହେଉଛି ଦେଖ। ଇଓ ମା ଆମର।
ବଡ଼।
ଭଲସେ ୟାକୁ ପୁରା ଚକୁଡ଼ି ଦେବେ, ପୁରା ପ୍ଲେନ୍ କରିଦେବେ ଭଲସେ। ଦଳିଦେବ।
ନିହାତି 10-20 ମିନିଟ୍ ଦଳା।
ଦଳା ହେଇ ଆସିଲାଣି, ପୁରା ପ୍ଲେନ୍ ସେ ଦଳା ହେବ। ଯେତେ ଭଲ ସେ ଦଳିବ ତ ଭଲ ମିଠା ହେବ, ଟେଷ୍ଟ ବି ହେବ। ଦଳା ହେଇଗଲା। ତାପରେ ଏବେ ଆମେ ଗୋଲ ଗୋଲ କରିବା। ଟିକେ ହାତରେ ତେଲ ଦେଇ ତାକୁ ଗୋଲ ଗୋଲ କରିବା। ତ ଗୋଲ ସବୁ ଏମିତି କରିନେବେ।
କୋଉଦିନ?
ଏମିତି ସବୁ ଗୋଲ, ବାକି ଯାକ ଗୋଲ କରିନେବେ। ଗୋଲ ଆମେ କରିସାରିଲୁ। ତାପରେ ଏବେ ଶିରା ହେବ ତିଆରି। ଏବେ ଚିନି ଶିରା ହେବ। କଢ଼େଇ ଶିରା ହେଇ ଆସିଲାଣି, ଆଉ ଟିକେ ହେବ। ଶିରା ଏବେ ହେଇଗଲାଣି। ଏବେ ଆମେ ରସଗୋଲା ଗୋଟା ଗୋଟା ପକେଇଦେବା। ସବୁ ରସଗୋଲାକୁ ପକେଇଦେବେ।
ମିଠା ପ୍ରିୟ ପିଲାଟା।
ମିଠା ଆଉ ଚିନି ପକେଇଛି, ଚିନି ପକେଇଛି।
ଏମିତି ସବୁ ମିଠା ତିଆରି କରି ନେବେ। କ'ଣ ହେଇଛି?
ଭଲ ହେଇଛି।
ଟେଷ୍ଟି ହେଇଛି।
କିଏ ତିଆରି କରିଛି?